LTR arts, Odia, ହିନ୍ଦୀ ତିନିଟାକର ଡକୁମେଣ୍ଟ ଭେରିଫିକେସନ୍ ଜାନୁଆରୀ 20ରେ ହେବ। ହିନ୍ଦୀର ଆସିନି, ଆସିଯିବ। ଆପଣଙ୍କ ଲିଷ୍ଟ ମଧ୍ୟ ବହୁତ ଶୀଘ୍ର ଆସିଯିବ। ପ୍ରିଭିୟସ୍ PCM, CBZ, PET ପିଲାମାନଙ୍କଠାରୁ ଆପଣମାନେ ବୁଝିପାରିବେ, ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ନୁହେଁ ତ ଆପଣଙ୍କର ପୋଷ୍ଟିଂ ଟାଇମ୍ରେ ଗୋଟେ ଦରକାର କ'ଣ ନା, ଯେଉଁ ଟାଇମ୍ରେ ନିଯୁକ୍ତି ମେଳା ହେଉଛି, ମେ ବି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଏ ବର୍ଷ ସେମାନେ ମାଗିପାରନ୍ତି। ଆପଣଙ୍କର ଗୋଟେ ପୋଲିସ ଭେରିଫିକେସନ୍, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ତ ଦୁଇଟା ଆଣିବେ, ତା ସହିତ ପୋଲିସ ଭେରିଫିକେସନ୍ ଗୋଟେ ଦରକାର। ଯେଉଁ ପୋଲିସ ଭେରିଫିକେସନ୍ ଦରକାର, ସେଇଟା ଆପଣମାନେ ଅଫଲାଇନ୍ରେ ହେଉନି, ଆଉ ଅନଲାଇନ୍ରେ ଆପଣମାନେ ଆବେଦନ କରିବା ପାଇଁ ପଡ଼ିବ। ସେ ମାଗୁଛନ୍ତି କ'ଣ ନା, ଆପଣ ଗୋଟେ ଲେଖିକି ଦେବେ ଆପଣମାନେ ମୋ ନାଁରେ କିଛି ନାହିଁ ବୋଲି। ଅଫଲାଇନ୍ ଗୋଟେ ପେପର ଟାଇପ୍ର ଆପଣମାନେ ଗୋଟେ ଅଣ୍ଡରଟେକିଂ ଟାଇପ୍ର ଲେଖିକି ଦେବେ। କିନ୍ତୁ ଅଣ୍ଡରଟେକିଂ ଲେଖିକି ଦେବେ କ'ଣ ପାଇଁ, ଆପଣ ଅନଲାଇନ୍ ଆଣିବେନି କ'ଣ ପାଇଁ? ବହୁତ ଜାଗାରେ DO ଅଫିସରେ ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ସେମାନେ ମାଗୁଛନ୍ତି। ତେଣୁ ଅନଲାଇନ୍ ସାର୍ଟିଫିକେଟ୍ ଫ୍ରିଲି ଆପଣମାନେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ତାକୁ ମୁଁ ଆପଣଙ୍କର ଦେଖାଉଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍, ଏଇ ନମ୍ବରରେ 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଟିକେ ପେସେନ୍ସ ରଖିବା ଦରକାର, କାହିଁକିନା ବହୁତ ପିଲା ମେସେଜ୍ କରୁଛନ୍ତି। ମୁଁ ତ ଜଣେ ଲୋକ ନା, ନିଜର କିଛି କାମ ବି ଅଛି ନା। ତେଣୁ ରିପ୍ଲାଏ ଟିକେ ଲେଟ୍ ହେଇପାରେ, କିନ୍ତୁ ନିହାତି ରିପ୍ଲାଏ ଦେବି। କ୍ଲିୟର ବୁଝିପାରିଲେ କ'ଣ କହିଲେ ଏଠି? ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପ୍ଲାଏ କରିବେ। ଆପଣଙ୍କର କାମ ହେଉଛି ମୋବାଇଲ ମଧ୍ୟ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସିଟିଜେନ୍ ପୋର୍ଟାଲ୍ ଆପଣମାନେ ସର୍ଚ୍ଚ କରିବେ। ସିଟିଜେନ୍ ପୋର୍ଟାଲ୍ ସର୍ଚ୍ଚ କଲା ପରେ ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିଟିଜେନ୍ ପୋର୍ଟାଲର ହୋମ୍ ୱେବସାଇଟ୍ ଆପଣଙ୍କର ଆସିଯିବ। ହୋମ୍ ୱେବସାଇଟ୍ ଆସିଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ ଆପଣଙ୍କର। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼, ଲଗ୍ଇନ୍। ଆପଣ ନୂଆ କରୁଛନ୍ତି, ତେଣୁ ଆପଣ କ'ଣ କରିବେ ନା, ରେଜିଷ୍ଟର ଉପରେ କ୍ଲିକ୍ କରିକି ଓପନ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଇତିକ ଜିନିଷ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଆପଣଙ୍କ ନାଁ, first name, middle name, last name, mobile number, email ID। Email ID ଦେବେ ହେଲା, ନିହାତି ଦରକାର, ମ୍ୟାଣ୍ଡେଟୋରୀ ନାହିଁ କିନ୍ତୁ ଦେବେ। ଆପଣଙ୍କ ସାର୍ଟିଫିକେଟ୍ଟା ସେଇଥିରେ ହିଁ ଆସିବ। Gender, date of birth, login ID, password। ଏଇଟା ଆପଣଙ୍କ ଲଗ୍ଇନ୍ ID, password ଆପଣ ଦେବେ, ସେଇଟା ଆପଣ ସେଠି ଲଗ୍ଇନ୍ ପାଇଁ ୟୁଜଫୁଲ୍ ହେବ। ଏତିକି କରିକି ଆପଣ ଗଲେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ କ'ଣ ହେଇଯିବ? ID password ମୋବାଇଲକୁ ମେସେଜ୍ ଆସିବ, OTP ଦେବେ, ଭେରିଫିକେସନ୍ ହେଇଯିବ। ହେଇଗଲା ପରେ ଆପଣ ଏଇଟାକୁ ଲଗ୍ଇନ୍ କରିବେ। କ୍ଲିୟର? ଦେଲେ ୟୁଜର ନେମ୍, ପାସୱାର୍ଡ଼, ଆପଣଙ୍କର କ୍ୟାପଚା ଭରିଲେ, ଲଗ୍ଇନ୍ ମାରିଲେ, ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଯେଉଁ ଟାଇମ୍ରେ ଓପନ୍ ହେବ, ଆପଣ କ'ଣ କରିବେ? ଏଇଠି ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ ଅଛି, ଏଇ option, character certificate apply option ଉପରେ ୟା ଉପରେ କ୍ଲିକ୍ କରିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ଏଇଟା ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଭେରିଫିକେସନ୍, ମାନେ ଆପଣଙ୍କ ନାଁରେ କେସ୍ ପତ୍ର କିଛି ନାହିଁ ବୋଲି ଏଇଟା ପ୍ରମାଣ ଗୋଟେ। ସେଟା ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହେଇଯିବ। ସେଇଠି ଆପଣଙ୍କର ଏଇଠି ଯେଉଁ request raise by government department, ତା ମାନେ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ, ଯେହେତୁ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, teacher, LTR teacher, high school teacher, ତେଣୁ ଆପଣ ଏଠି କରି ୟେସ୍ କରିବେ, କାହିଁକିନା ଆପଣମାନେ ଗଭର୍ଣ୍ଣମେଣ୍ଟ ପାଇଁ ହିଁ ଆପ୍ଲାଏ କରୁଛନ୍ତି। ୟେସ୍ କରିବେ। ଏଠି ଆପଣଙ୍କର UID କିଛି ଦରକାର ନାହିଁ, କେବଳ ୟେସ୍ କରିବେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି ବୋଲି। ଆଉ ଥରେ ପୁଣି ଥରେ ଏଇଟା ଆସିବ ହରି ମେ ବି ଆପଣଙ୍କ ନାଁ, ଆପଣଙ୍କ middle name, last name, relation କ'ଣ, ଆପଣଙ୍କ ଗାର୍ଡ଼ିଆନଙ୍କ ନାଁ ଦେବେ ନା, ତେଣୁ ଆପଣଙ୍କ ଫାଦର, ମଦର ଯାହା ବି ଦେବେ। ରିଲେସନ୍ କ'ଣ, ବାପାଙ୍କ ନାଁ ଲେଖିବେ। ଆଇଡେଣ୍ଟିଫିକେସନ୍ ଟାଇପ୍ କ'ଣ, ଆପଣଙ୍କର ଆଧାର କାର୍ଡ଼, ଭୋଟର ID ଯାହା କିଛି ଭରିବେ ଏଠି, ତା ନମ୍ବର ଭରିବେ। ଦେନ୍ ଆପଣଙ୍କର କ'ଣ ନା ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡିଟେଲ୍ସ ଏଠି, ଏଜ୍ କେତେ, କେଉଁ ଇୟରୁ କେତେ ଏଜ୍ ପର୍ଯ୍ୟନ୍ତ, ତା ସହିତ ଆପଣଙ୍କର ଗୋଟେ ଏଇଟା ଆଧାର କାର୍ଡ଼ଟା ଏଠି ଆପଣଙ୍କର ଅପଲୋଡ଼ କରିଦେବେ। କ୍ଲିୟର ବୁଝିଗଲା କ'ଣ କହିଲି? ଏତିକି କଲା ପରେ ଦେନ୍ ରାଇଟ୍ ସାଇଡ଼୍ରେ କ'ଣ ଅଛି? ଆପଣ କେଉଁ ସଂସ୍ଥା ପାଇଁ ଆପ୍ଲାଏ କରୁଛନ୍ତି, name of the concern department। ଆପଣ School and Mass Education Department of Odisha, SME Odisha। Clear ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପ୍ଲାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅନ୍ କରିବେ। ପର୍ପୋଜ୍ ଫର୍ ଆପ୍ଲାଇଂ, ଆପଣ କେଉଁଥିପାଇଁ ସିଲେକ୍ସନ୍ ହେଇଛନ୍ତି, LTR requirement, LTR teacher requirement 2024 ଲେଖିବେ। ମୋଡ୍ ଅଫ୍ ରିସିଭିଂ, ଏଠି ତିନିଟା ଚାରିଟା ଅପସନ୍ ଆସିବ, by post, by person, by mail, online। ଆପଣ ଅନଲାଇନ୍ ଚୁଜ୍ କରିବେ। ID password login କରିକି ଡାଉନଲୋଡ଼ କେମିତି କରିବେ ମୋତେ ବୁଝେଇଦେବି, ବୁଝିହେଲା? ଆ ଉପରେ କ୍ଲିକ୍ କରିବେ। ଜେଣ୍ଡର ଆପଣଙ୍କର ଆସିବ। ଲ୍ୟାଣ୍ଡଲାଇନ୍ ନମ୍ବର ଦରକାର ନାହିଁ, ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଦେବେ। ଏତିକି ଭରିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ ରହିବ ନା, ଆପଣଙ୍କର ଏଇଠି ଚାରିଟା ଜିନିଷ ଅଛି କରିବା ପାଇଁ: application details, address, affidavit, document। ଏଇ ଚାରିଟା ଜିନିଷ କରିବା ପାଇଁ ପଡ଼ିବ। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍, ଏଇଟା ଟାଉନ୍, ସିଟି, ବ୍ଲକ୍ ଯାହା ଅଛି ଭରିବେ। ଆପଣଙ୍କ ଦୁଇଟା ଯଦି ସେମ୍ ସେମ୍ ଦେଇଦେବେ, ସେମ୍ ଦେବେ ନିହାତି ନିହାତି, ଆପଣ ସେମ୍ ହିଁ ରହୁଥିବେ। ଯଦି ଡିଫରେଣ୍ଟ ଥାଏ, ଡିଫରେଣ୍ଟରେ ଭରିବେ। କ୍ଲିୟର? ଡିଟେଲ୍ସ ତାକୁ ଭରିବେ, ଆପଣ କେତେ ବର୍ଷ ହେଲା ରହୁଛନ୍ତି ତା ଅନୁସାରେ। ନର୍ମାଲ୍ ଜିନିଷ ଗୁଡ଼ା କିଛି ନାହିଁ, ଏଇଟା ଆରାମସେ ଭରିବେ। ରାଇଟ୍ ସାଇଡ଼୍ରେ ମଧ୍ୟ ଜିନିଷ ଗୁଡ଼ାକ ଅଛି ଭରିବା ପାଇଁ, ଆକୁ ମଧ୍ୟ ଡିଟେଲ୍ସ ଭରିବେ। Country, state, district, police station, ଆପଣଙ୍କର ଆମ ନିଜ ଗୋଟେ ପୋଲିସ୍ ଷ୍ଟେସନ୍ ଦେବେ, କାରଣ ଆପଣଙ୍କ ଭେରିଫିକେସନ୍ ସେମାନେ ନିଜ ଆପଣଙ୍କ ଏରିଆକୁ ହିଁ ଆସିବେ, ପଚାରିବେ ଲୋକଙ୍କୁ ଆଉ ପିଲାଟା କେମିତି କ'ଣ, ଡିଟେଲ୍ସ ବୁଝିବେ, ତା ଅନୁସାରେ ଭେରିଫିକେସନ୍ କରିବେ। ଏଇଟା ସରିଲା ପରେ ଆଡ୍ରେସ୍ ସରିଲା, ଆପଣଙ୍କ ଡିଟେଲ୍ ଆଡ୍ରେସ୍ ମଧ୍ୟ ଏଠି ଆପଣମାନେ ଭରିଲେ। ଭରି ସାରିଲା ପରେ ସେକେଣ୍ଡ କ'ଣ ହେଉଛି ନା, ଏଠି ଆପଣଙ୍କର ଆଫିଡେଭିଟ୍, ଏଇଟା ହେଉଛି ମେନ୍ ଜିନିଷ।
ଯଦି ଆପଣଙ୍କ ନାଁରେ ଆଗରୁ କିଛି କେସ୍ ଥାଏ ନା, ଆପଣ ଏଠି କେସ୍ର ଫାଇଲ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଆପଣ କେସ୍ଟାକୁ ଲେଖିବା ପାଇଁ ପଡ଼ିବ, କେଉଁ ଉପରେ କେସ୍ ହେଇଛି, କ'ଣ ପାଇଁ ହେଇଛି, ଫାଇନାଲ୍ ହେଲାଣି ନା କେସ୍ ଚାଲିଛି ନା କ'ଣ ହେଇଛି, ତାକୁ ଲେଖିବେ। ଆଉ ଯାହା ବି କିଛି କହୁଛନ୍ତି ଟ୍ରୁଲି ଦେବେ, କାହିଁକିନା ଆପଣଙ୍କର ଭେରିଫିକେସନ୍ ହେବ ନା, ଟ୍ରୁଲି ହିଁ ଦେବା ପାଇଁ ତାକୁ ଟିକ୍ କରିବେ। ଏଟାକୁ ଟିକ୍ କରିକି ଏଟାକୁ ଅପଲୋଡ଼ ଆପଣମାନେ କରିବେ। ଲାଷ୍ଟ ଷ୍ଟେପ୍ ରହୁଛି କ'ଣ ନା ଆପଣଙ୍କର ତିନିଟା ଜିନିଷ ଅପଲୋଡ଼ କରିବା ପାଇଁ ପଡ଼ିବ। ସବୁ ଜିନିଷ 100 କେବି ଭିତରେ ରହିବ, PDF ଫର୍ମାଟ୍ରେ ରହିବ। ଗୋଟେ ହେଉଛି ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ରେ ଆପଣମାନେ ଏଠି ଆଧାର ଦେଇପାରିବେ ବା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ଟା ଏଠି ନିହାତି ଦରକାର। ରେସିଡେଣ୍ଟ ସାର୍ଟିଫିକେଟ୍ଟା ଦେଇଦେଲେ ଭଲ ହେବ। ଆଡ୍ରେସ୍ ପ୍ରୁଫ୍ ରହିଗଲା। ଆଇଡେଣ୍ଟି ପ୍ରୁଫ୍ରେ ଆପଣଙ୍କର ଆଧାର, ଭୋଟର ଯାହା ଦେଇଥିବେ ନମ୍ବର ସେଠି, ଏଠି ସେଇଟା ଭରିବେ, ମାନେ PDFଟାକୁ ଅପଲୋଡ଼ କରିବେ। ଆପଣଙ୍କର ଫଟୋଗ୍ରାଫ ଅଛି, ଫଟୋଗ୍ରାଫକୁ 100 କେବି ଭିତରେ ଅପଲୋଡ଼ କରିବେ। ଏଇ ପପୁଲେଟେଡ଼ ଫର୍ମ ଏଗୁଡ଼ା କିଛି ଦରକାର ନାହିଁ। ଏଇ ତିନିଟା ଜିନିଷ ଭରିଲେ, ଭରିଲା ପରେ ଲାଷ୍ଟକୁ କ'ଣ ରହିବ ନା ଗୋଟେ ସବମିଟ୍ ଅର୍ କ୍ଲୋଜ୍। ଏଠି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଏଇଟା ଅଲରେଡ଼ି ଆପଣଙ୍କର ଆପ୍ଲାଏ ହେଇଗଲା। ଯଦି ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି ନା, ତେଣୁ ଫ୍ରିଲି ଆପଣମାନେ କରୁଛନ୍ତି। ପ୍ରାଇଭେଟ୍ ସେକ୍ସନରେ ଗଲେ ଆପଣଙ୍କୁ 50 ଟଙ୍କା ଦେବା ପାଇଁ ପଡ଼ିବ। ଯେଉଁ ସେକ୍ସନ୍ ପାଇଁ କରିବେ କହିଲେ, ଏଠି ଆପଣଙ୍କର ଏଇ ଜିନିଷଟା ହେଉଛି main. School and Mass Education ଡିପାର୍ଟମେଣ୍ଟର ଯେଉଁ ପ୍ରୋସେସ୍ ରହିଛି ନା, ଏଇ ଜିନିଷଟା ହେଉଛି ଆପଣମାନେ ଏଠି ଗଭର୍ଣ୍ଣମେଣ୍ଟ ସର୍ଭିସରେ କେଉଁ ଡିପାର୍ଟମେଣ୍ଟ ପାଇଁ ପକାଉଛନ୍ତି, School and Mass Education Department, Odisha, ଏଠି LTR teacher requirement 2024। ଏଇଟା ଜିନିଷ ହେଉଛି ମେନ୍ ନା। ଏଇଟା ଆପଣଙ୍କ ସାର୍ଟିଫିକେଟ୍ରେ ହିଁ ଲେଖା ରହିବ କେଉଁ ପ୍ରୋସେସ୍ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ School and Mass Education Department, LTR teacher 2024। ଏତିକି ଜିନିଷ କରିବା ଦରକାର। ଏଇଟା ଆପଣଙ୍କର ହିଁ ରହିବ। ନା, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର father's name, mobile number, mail ID, address properly ଦେବେ। ଭୁଲ ଭାଲ କରିବେନି। ଭୁଲ ଭାଲ କଲେ ଭେରିଫିକେସନ୍ ପ୍ରୋବ୍ଲେମ୍ ହେବ, ହଇରାଣ ହେବେ। ଏତିକି ଜିନିଷ ହିଁ କରିବା ପାଇଁ ପଡ଼ିବ। ଏତିକି ଜିନିଷ କରିସାରିଲା ପରେ ଅଟୋମେଟିକାଲି ଆପଣଙ୍କର ଏଇଟା ସବମିଟ୍ ହେଇଗଲା। ସବମିଟ୍ ହେଇଗଲା ପରେ ନେକ୍ସଟ ପ୍ରୋସେସ୍ ହେଉଛି କ'ଣ? ହାର୍ଡ଼ଲି 4ରୁ 5 ଦିନ, ମେ ବି 8 ଦିନ। ଡକୁମେଣ୍ଟ ଭେରିଫିକେସନ୍ 20 ତାରିଖରେ ଅଛି। କେତେ ତାରିଖ ଅଛି? 4 ତାରିଖ। ଆଜି ଆପ୍ଲାଏ କରିବେ, 20 ତାରିଖ, 16 ଦିନ ଅଛି। 100% ଆପଣଙ୍କର ଆକ୍ସେପ୍ଟେଡ଼ ହେଇଯିବ। ଯଦି ବି କିଛି ପ୍ରୋବ୍ଲେମ୍ ରୁହେ, ଆପଣମାନେ ଡାଇରେକ୍ଟ ଆପଣଙ୍କର ନିକଟସ୍ଥ, ମୋତେ ଫୋନ୍ କରିବେନି, ମୁଁ କ'ଣ ଭେରିଫିକେସନ୍ କରିବି କି? ଆପଣ କଲ୍ କରିବେ କାହାକୁ, ଆପଣଙ୍କର କଲ୍ ନହେଲେ ଦେଖା କରିବେ। ଆପଣଙ୍କର ପୋଲିସ୍ ଷ୍ଟେସନ୍ ନିୟରେଷ୍ଟ ବାଇ ଯାହା ଅଛି ତାକୁ ଦେଖା କରିବେ। ସାର୍, ଏମିତି ଗୋଟେ ଆପ୍ଲାଏ କରିଥିଲି ଜିନିଷ, ଆପଣମାନଙ୍କୁ ଯଦି କିଛି ଆସିଛି ଟିକେ ସେଇଟା ଆକ୍ସେପ୍ଟ କରିଦିଅନ୍ତୁ, ମୁଁ ଏଇ ତାରିଖରେ ଦରକାର ଅଛି। କ୍ଲିୟର ବୁଝିପାରିଲେ କ'ଣ କହିଲେ? ଆଉ ମୋତେ ଫୋନ୍ କରିବେନି କି ମେସେଜ୍ କରିବେନି, ସାର୍ ଏଇଟା ହେଲାନି, କେମିତି କ'ଣ କରିବି? କ'ଣ କରିବି? ଆପଣ ନିଜେ ଯିବା ପାଇଁ ପଡ଼ିବ। ମୁଁ ଯାଇ କ'ଣ କହିବି ଆପଣ ସାର୍ ଏଇ ସାର୍ଟିଫିକେଟ୍ଟା କରନ୍ତୁ ବୋଲି? ଏତିକି ହିଁ କରିବା ପାଇଁ ପଡ଼ିବ। ଏଇଟା ହେଉଛି ପୋଲିସ ଭେରିଫିକେସନ୍, ଯେଉଁଟା ଆପଣଙ୍କର DO ଅଫିସରେ ମାଗିପାରନ୍ତି, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ମାଗିପାରନ୍ତି, କିନ୍ତୁ ମାଗିବେ 100%। PCM CBZରେ ମାଗିଛନ୍ତି, ତେଣୁ ଆପଣମାନେ ଆଗୁଆ କରିକି ରଖିଦେବା ଦରକାର। ଅଣ୍ଡରଟେକିଂ କ'ଣ ପାଇଁ ଲେଖିବେ? ଅଣ୍ଡରଟେକିଂ ଲେଖିବା ହିଁ ଦରକାର ନାହିଁ। କେମିତି ଆପ୍ଲାଏ କରିବ ଡିଟେଲ୍ ପ୍ରୋସେସ୍ ଆପଣଙ୍କୁ କହିଥିଲେ, ସେଇ ଅନୁସାରେ ଆପ୍ଲାଏ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଛି। ଯାହା ବି ଡାଉଟ୍ ଥାଏ ଏଇ ନମ୍ବରରେ ବା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, 8144033374। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କର ଅଲ୍ ଡକୁମେଣ୍ଟ ଲିଷ୍ଟ କ'ଣ କ'ଣ ଦରକାର ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। Thank you.